ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ମୁଁ କାଦୁଆ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କାଦୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ ଆପଣ, ଆଜି ଏକ ନୂଆ ପ୍ରୟାସରେ ପୂଜା କରୁଛନ୍ତି, ପୂଜା ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ନିର୍ବାଚିତ ପ୍ରତିନିଧିମାନେ ଗାଁରେ ସାଧାରଣ ଲୋକ ବି ଆଜି ସମ୍ମାନ ଦେଉଛନ୍ତି। ଏଠି ସରକାରଙ୍କ ପାଖରେ ସମ୍ମାନର ଅଭିମାନରେ ଆଜି ବସିଛନ୍ତି ସମସ୍ତ ସମିତି ସଭ୍ୟ ସଭ୍ୟମାନେ। ଦୀର୍ଘ 60 ଦିନରୁ ଉର୍ଦ୍ଧ୍ୱ ହେଲା ଏଠି ନୋ MPHରେ ବସି ରହିଛନ୍ତି। କିଛି କଥା ନାହିଁ ଆଜ୍ଞା, ଯେଉଁ 12 ଗୋଟି ଦଫା ଦିଆଯାଇଛି, ରାଜ୍ୟ ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ ତାକୁ ସମାପ୍ତ କରିବେ। ତେଣୁ ଇଏ ଗୋଟେ ନିଆରା ପ୍ରୟାସ ଆଜି କରିବାକୁ ବାଧ୍ୟ ହେଇଛୁ। ଆଜି ଖାଲି ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା ସହିତ ସମିତି ସଭ୍ୟମାନଙ୍କର ଯେଉଁ ମାନସିକତା ଏବଂ ଯେଉଁ ଦାବି ମନ ଭିତରେ ଅଛି, ସେ ପୂରଣ କରିବା ଉଦ୍ଦେଶ୍ୟରେ ଆଜି ଗୋଟିଏ ଆଜି ଯଜ୍ଞର ଆଜି ଆବଶ୍ୟକତା କରାଯାଇଥିଲା ଏବଂ ହୋମ ଯଜ୍ଞର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ସମିତି ସଭ୍ୟ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଦୀର୍ଘ 60 ଦିନରୁ ଉର୍ଦ୍ଧ୍ୱ ତାଙ୍କ ପଞ୍ଚାୟତ ସମିତିର କାର୍ଯ୍ୟକୁ ନ ଯାଇ ଆଜି ଏଇଠି ଏମାନେ ଲୋୟର PMGରେ ବସି ରହିଛନ୍ତି ଏବଂ ତାଙ୍କର ନିଜ ଦାବି ପାଇଁ ଯେଉଁ ସରକାରଙ୍କ ପାଖରେ ଅଭିଯୋଗ ରଖିଛନ୍ତି, ମୁଁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ, ସରକାର ଏ 12 ଗୋଟି ଦଫା ନିଶ୍ଚିତ ଭାବେ ପୂରଣ କରିବେ। କାହିଁକିନା ଆଗକୁ ଅଛି ନିର୍ବାଚନ ଅଛି। ନିର୍ବାଚନ ଏ ସମସ୍ତ ସାଧାରଣ ସମିତି ସଭ୍ୟ ସଭ୍ୟମାନେ ଗାଁର ନିଜ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର କଥାକୁ ଆଜି ଗାନ କରିବେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଆହୁରି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଯେଉଁ 12 ଗୋଟି ଦଫା ଦାବି ଦିଆଯାଇଛି, ସେଥିରେ କୌଣସି ବେସାମ୍ବିଧାନିକ ବ୍ୟବସ୍ଥା ତାଦେହରେ ନାହିଁ, ଅସାମ୍ବିଧାନିକ ବ୍ୟବସ୍ଥା ତାଦେହରେ କିଛି ନାହିଁ, ସବୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛି। ରାଜ୍ୟ ସରକାର ଚାହିଁଲେ ଏକ ମିନିଟରେ ସେସବୁ କଥା ଆଜି ପାସ୍ କରିଦେଇ ପାରିବେ। ଆଶା ରଖୁଛି ଆପଣମାନଙ୍କ ଜରିଆରେ ନିଶ୍ଚିତ ସେ କଥା ହେବ ଏବଂ ସମିତି ସଭ୍ୟ ସଭ୍ୟ ଭାଇମାନଙ୍କର ଯେଉଁ ଦାବି, ଯେଉଁ ମାନସିକତା, ଏକଥା ପୂରଣ ହେବ। ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଏ ସମିତି ସଭ୍ୟ ପଦବୀ ଉଚ୍ଛେଦ କରିଦିଆଯାଉ। କୌଣସି ପରିସ୍ଥିତିରେ ଏ ସମିତି ସଭ୍ୟ ସଭ୍ୟମାନେ ଆଉ ଆଗାମୀ ଦିନରେ କେହି ଠିଆ ହେବେ ନାହିଁ। ଡାକିକି ଘରୁ ଗୋଡ଼ କାଢ଼ିଲେ ମଧ୍ୟ, ଡାକିଲେ ମଧ୍ୟ କେହି ଠିଆ ହେବେ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଦାବିଟାକୁ ଗ୍ରହଣ କରନ୍ତୁ କିମ୍ବା ପଦବୀକି ଉଚ୍ଛେଦ କରନ୍ତୁ।
ରାଜରାସ୍ତାରେ ହୋମ ଯଜ୍ଞ ହେଲାଣି, କ'ଣ କହିବେ?
ସରକାରଙ୍କର 71 ଦିନରେ ପହଞ୍ଚିଲା ପରେ ଗଣଧାରଣା ସରକାରଙ୍କ ନିଦ ଭାଙ୍ଗି ନାହିଁ। ତେଣୁ ସରକାରଙ୍କୁ ନିଦ ଭାଙ୍ଗିବା ପାଇଁ, ସରକାରଙ୍କୁ ସଚେତନ କରିବା ପାଇଁ ଆମେ କାଳେ ସରକାରଙ୍କର, ନବୀନ ସରକାରଙ୍କର ବୁଦ୍ଧି ନାହିଁ, ତେଣୁ ସେ ବୁଦ୍ଧି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଯଜ୍ଞ ମାଧ୍ୟମରେ ଭଗବାନ ନବୀନ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ସମିତି ସଭ୍ୟମାନଙ୍କ ପ୍ରତି ଯେଉଁ ଅସମ୍ମାନ କରୁଛନ୍ତି, ତାଙ୍କ ମୁଣ୍ଡରେ ବୁଦ୍ଧି ପଶୁ, ଭଗବାନ ତାଙ୍କୁ ସେତିକି ବୁଦ୍ଧି ଦିଅନ୍ତୁ।
ଆପଣଙ୍କର ଯେଉଁ ଆଲୋଚନାରେ ହେଇଥିଲା, ସେମାନେ କହିଥିଲେ କେତେ ଦିନ ଗୋଟେ ଟାଇମ୍ ଦେଇଥିଲେ ପିରିୟଡ଼, ସେ ଭିତରେ ଆମେ ଫୁଲଫିଲ୍ କରିଦେବୁ ବୋଲି। କ'ଣ ହେଲା ତାପର ଅବସ୍ଥା?
ଆମେ ଆଉ ଅଧିକା କ'ଣ ଆପଣମାନଙ୍କୁ ଜଣେଇବୁ? ଆପଣମାନେ ଜାଣିଛନ୍ତି ଏ ସରକାରର କେମିତି ଚାଲିଛି, କ'ଣ ଚାଲିଛି, କେମିତି ଆଲୋଚନା କରାଯାଏ, କେମିତି ନିଷ୍ପତ୍ତି କରାଯାଏ। ତେଣୁ ଆମେ ସେ ଆଲୋଚନା ତ ଆଲୋଚନା ମାଧ୍ୟମରେ ଏମିତି ତ ଚାରିଥର ପାଞ୍ଚ ଥର ଆଲୋଚନା ହେଲାଣି। ତେଣୁ ଆମେ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ପାଇପାରିନାହୁଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ସରକାରଙ୍କର ବୁଦ୍ଧି ପଶୁ ନାହିଁ, ଚେତା ପଶୁ ନାହିଁ। ସେଥିପାଇଁ ଭଗବାନଙ୍କ ନିକଟରେ ଆଶ୍ରୟ ନେଲୁ ଆଉ ସରକାରଙ୍କ ଆଶ୍ରୟ ଛାଡ଼ିଦେଲୁ। ସରକାରଙ୍କ ପାଖରେ ଆମର ଆଉ କୌଣସି ଦାବି ଆଉ ରଖିନାହୁଁ। ଆମେ ଭଗବାନଙ୍କ ନିକଟରେ ସେ ଦାବିକି ରଖିଛୁ। ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ ନବୀନ ସରକାରଙ୍କୁ। ଆମର ଏ ସମିତି ସଭ୍ୟମାନଙ୍କର ଯେଉଁ ଦାବି ପ୍ରତି ସେ ସଚେତନ ହୁଅନ୍ତୁ, ସହନଶୀଳତା ପ୍ରକାଶ କରନ୍ତୁ, ଆମ ଦାବିକି ପୂରଣ କରନ୍ତୁ।
ଭାଇ, ଆପଣ ପରିଚୟ?
ଭାଇ, ମୁଁ ସତ୍ୟେନ୍ଦ୍ର ବଳିୟାର ସିଂ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୌରାଙ୍ଗପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି।
ଆପଣ କ'ଣ କହିବେ, ଆଜି 72 ଦିନ ହେଲା ଆପଣ ରାଜରାସ୍ତାରେ, ଯେଉଁଠିକି ଆପଣ ବ୍ଲକର ମୁଖ୍ୟ ଚେୟାରପର୍ସନ, ଆପଣମାନେ ଆପଣ ସମ୍ମାନ ଅଛି, ଏଠି ରାଜରାସ୍ତାରେ 72 ଦିନ ହେଲେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ଆପଣ ବି ବହୁତ ଥର ଆଲୋଚନାରେ ବି ବିଫଳ ହେଲେଣି। ଆଗକୁ ଇଲେକ୍ସନ ବି ଅଛି, କେମିତି ଆପଣ ସହଯୋଗ କରିବେ ବା କେମିତି ଆପଣଙ୍କର ଦାବି ପୂରଣ?
ଭାଇ, ଗୋଟେ କଥା ଅଛି, ଯେତେବେଳେ ସହିବାର ସୀମାଟା ଲଙ୍ଘିଯିବ, ସେତେବେଳେ ସବୁ ପାପଟା, ପାପ ଯେତେବେଳେ ଅଧିକା ହେଇଯିବ, ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଅଛି ନିଶ୍ଚିତ ଭାବରେ ଉପୁଡ଼ି ପଡ଼ିବ। ଆପଣ ଜାଣିଛନ୍ତି ଯେ ପାଖାପାଖି 72 ଦିନ ହେଇଗଲା, ଆମ ସମିତି ପରିବାର ଏଇ ଜାଗାରେ ରାତ୍ରି ଦିନ ଧାରଣାରେ ବସିଛନ୍ତି। ଏ ସରକାର କାହା କଥା ବି ଶୁଣୁନାହାନ୍ତି, ପୁରା ଏକଛତ୍ର ସରକାର ଭଳି ଚଳିଛନ୍ତି। ସେଥିପାଇଁ ଆପଣମାନେ ଦେଖୁଥିବେ ଆମେ କିଭଳି ଧାରଣା ଦେଉଛୁ। ଏଇ ଯେଉଁ ଆଗକୁ ନିର୍ବାଚନ ଆସୁଛି, 2024 ମସିହା ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ଏହାର ପ୍ରତିଫଳନ ସରକାର ଉପରେ ପଡ଼ିବ ବୋଲି ଆମେ ଆଶା କରିବା। କାହିଁକିନା 314 ବ୍ଲକର ସମିତି ସଭ୍ୟମାନେ ଯେତେବେଳେ ଏକଜୁଟ ହେବେ, ଏକ ମହାସଂଘ ହେବ, ଆଉ ମହାସଂଘର ସ୍ୱର ହେବ ଯେ ଏ ସରକାର ବିରୋଧୀ, ସରକାର ହଟାଅ ସ୍ୱର ହେବ। ନିଶ୍ଚିତ ଭାବରେ ସରକାରଙ୍କ ମନରେ ଚେତା ପଶିବ, ସରକାର ନିଶ୍ଚିତ ଭାବରେ ଆମର ଦୁଃଖ ଶୁଣିବେ ବୋଲି ଆମେ ଆଶା ବ୍ୟବସ୍ଥା କରିଛୁ।
ଯଦି ନ ମାନିବ, ସାରା ଓଡ଼ିଶାରେ ନିଆଁ ଜଳିବ। ଯଦି ନ ମାନିବ, ସାରା ଓଡ଼ିଶାରେ ନିଆଁ ଜଳିବ।